ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲୀ ଯାତ୍ରା ଅନୁଷ୍ଠିତ ହୋଇଛି। ଗତକାଲି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀ ନଗର ପରିକ୍ରମା କରିଥିଲେ। ଶ୍ରୀମନ୍ଦିରରୁ ପାଲିଙ୍କିରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମାରେ ବାହାରି ପ୍ରଥମେ ଶ୍ରୀନଅରରେ ପହଞ୍ଚିଥିଲେ। ଗଜପତି ମହାରାଜା ନବଦମ୍ପତିଙ୍କୁ ପାଛୋଟି ନେଇଥିଲେ। ଶ୍ରୀନଅର ଭିତରୁ ମହାପାତ୍ର ଏବଂ ଗଜପତିଙ୍କ ବନ୍ଦାପନା ନୀତି ପରେ ନଗର ପରିକ୍ରମାରେ ବାହାରିଥିଲେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ। ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଚମ୍ପକ ଦ୍ୱାଦଶୀ ନୀତି ପାଳିତ ହୋଇଥାଏ। ପରମ୍ପରା ଅନୁଯାୟୀ ରୁକ୍ମିଣୀ ବିବାହ ପରଦିନ ସକାଳ ଧୂପ ଓ ଭୋଗ ମଣ୍ଡପ ନୀତି ସରିବା ପରେ ଭିତରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଏବଂ ନୂଆ ଲୁଗା ଲାଗି କରାଯାଇଥାଏ। ଶ୍ରୀ ମଦନମୋହନ ଓ ଶ୍ରୀଦେବୀଙ୍କୁ ରତ୍ନସିଂହାସନକୁ ବିଜେ ପରେ ବନ୍ଦାପନା କରାଯାଏ। ତେବେ ଏହାପରେ ଯଦି ଦେଖିବା, ଶ୍ରୀମନ୍ଦିରରେ ଆଲଟ ଚନ୍ଦନ ଲାଗି ନୀତି ଏବଂ ବଡ଼ସିଂହାର ଭୋଗ ସରିଲେ ବରକନ୍ୟା ଦକ୍ଷିଣୀ ଘରୁ ସିଂହାସନ ବିଜେ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲୀ ଯାତ୍ରା ଅନୁଷ୍ଠିତ ହୋଇଛି। ଗତକାଲି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀ ନଗର ପରିକ୍ରମା କରିଥିଲେ। ଶ୍ରୀମନ୍ଦିରରୁ ପାଲିଙ୍କିରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମାରେ ବାହାରି ପ୍ରଥମେ ଶ୍ରୀନଅରରେ ପହଞ୍ଚିଥିଲେ। ଗଜପତି ମହାରାଜା ନବଦମ୍ପତିଙ୍କୁ ପାଛୋଟି ନେଇଥିଲେ। ଶ୍ରୀନଅର ଭିତରୁ ମହାପାତ୍ର ଏବଂ ଗଜପତିଙ୍କ ବନ୍ଦାପନା ନୀତି ପରେ ନଗର ପରିକ୍ରମାରେ ବାହାରିଥିଲେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ। ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଚମ୍ପକ ଦ୍ୱାଦଶୀ ନୀତି ପାଳିତ ହୋଇଥାଏ। ପରମ୍ପରା ଅନୁଯାୟୀ ରୁକ୍ମିଣୀ ବିବାହ ପରଦିନ ସକାଳ ଧୂପ ଓ ଭୋଗ ମଣ୍ଡପ ନୀତି ସରିବା ପରେ ଭିତରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଏବଂ ନୂଆ ଲୁଗା ଲାଗି କରାଯାଇଥାଏ। ଶ୍ରୀ ମଦନମୋହନ ଓ ଶ୍ରୀଦେବୀଙ୍କୁ ରତ୍ନସିଂହାସନକୁ ବିଜେ ପରେ ବନ୍ଦାପନା କରାଯାଏ। ତେବେ ଏହାପରେ ଯଦି ଦେଖିବା, ଶ୍ରୀମନ୍ଦିରରେ ଆଲଟ ଚନ୍ଦନ ଲାଗି ନୀତି ଏବଂ ବଡ଼ସିଂହାର ଭୋଗ ସରିଲେ ବରକନ୍ୟା ଦକ୍ଷିଣୀ ଘରୁ ସିଂହାସନ ବିଜେ କରିଥାନ୍ତି।